ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ବୁର୍ଜା ଗ୍ରାମର ରାମକୃଷ୍ଣ ମାଝୀ ପୋଖରୀରେ ଗାଧୋଇବା ସମୟରେ ସେ ପୋଖରୀରେ ବୁଡ଼ି ତାଙ୍କର ମୃତ୍ୟୁ ଘଟିଥିଲା। ରାମକୃଷ୍ଣଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଥିବାର ଦେଖିବାକୁ ମିଳିଛି। ଏହି ଦୁଃଖଦ ଖବର ପାଇବା ପରେ ଓଡ଼ିଶା ଡ୍ରାଇଭର ମହାସଂଘ ରାମକୃଷ୍ଣ ମାଝୀଙ୍କ ଦଶାହ କାର୍ଯ୍ୟକ୍ରମରେ ଉପସ୍ଥିତ ରହି କିଛି ଅନୁକମ୍ପା ରାଶି ପ୍ରଦାନ କରିବା ସହ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଓଡ଼ିଶା ଡ୍ରାଇଭର ମହାସଂଘଙ୍କ ସହିତ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ଏହି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ଯୋଗଦେଇ ନିଜ ତରଫରୁ ରାମକୃଷ୍ଣଙ୍କ ପରିବାରକୁ କିଛି ଅନୁକମ୍ପା ରାଶି ପ୍ରଦାନ କରିଥିଲେ। ଉମରକୋଟ ବ୍ଲକ ଡ୍ରାଇଭର ସଂଘ ତରଫରୁ 30,000 ଟଙ୍କା ଓ ଜିଲ୍ଲାର ନଅଟି ବ୍ଲକର ଡ୍ରାଇଭର ସଂଘ ତରଫରୁ 9,000 ଟଙ୍କା ଅନୁକମ୍ପା ରାଶି ରାମକୃଷ୍ଣ ମାଝୀଙ୍କ ପରିବାର ବର୍ଗକୁ ପ୍ରଦାନ କରିଥିଲେ। ଏହି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଉମରକୋଟ ଡ୍ରାଇଭର ମହାସଂଘର ସଭାପତି ପ୍ରଦୀପ ବିଶ୍ୱାସ, ଉପସଭାପତି ସୁକାନ୍ତ ହଳଦାର, ସମ୍ପାଦକ ପ୍ରଦୀପ ସାଧୁ, କୋଷାଧ୍ୟକ୍ଷ ଜୟଦେବ ବେପାରୀଙ୍କ ସହ ଜିଲ୍ଲାର ବହୁ ଡ୍ରାଇଭର ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।